ନମସ୍କାର, ହୀରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଣ୍ଡା ତଡ଼କାର ରେସିପି ବନେଇବା। ୟାକୁ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତଡ଼କା ବନାଇବା ପାଇଁ ମୁଁ ଏଠି 1 କପ୍ ତଡ଼କା ଡାଲିକୁ ନେଇଛି। ମୁଁ ଏଠି ରେଡ଼ିମେଡ଼୍ ପକେଟ୍ ଡାଲି ୟୁଜ୍ କରିଛି। ଆପଣମାନେ ଅଲଗା ଅଲଗା ଡାଲି ଆଣି ତାକୁ ମିଶାଇ ୟୁଜ୍ କରିପାରିବେ। ପ୍ରଥମେ ଆମେ ଡାଲିକୁ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ ଡାଲିକୁ ଏଠି ଭଲସେ ଧୋଇକି ସେଥିରେ କିଛି ପାଣି ଦେଇଦେଇଛି। ଆମେ ୟାକୁ 5ରୁ 6 ଘଣ୍ଟା ଭିଜେଇକି ରଖିନେବା। ଦେଖନ୍ତୁ, ଡାଲି ଆମର ବତୁରି ଯାଇଛି। ଏବେ ଗୋଟେ ପ୍ରେସର କୁକରରେ ତାକୁ 5ରୁ 6ଟି ସିଟି ମାରି ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। କିଛି ହଳଦୀ ପାଉଡ଼ରକୁ ଦେଇଦେବା, କିଛି ଲୁଣକୁ ଦେଇଦେବା, ଗୋଟେ ତେଜପତ୍ରକୁ ଦେଇଦେବା, ଗୋଟେ ଚାମଚ ତେଲକୁ ଦେଇଦେବା। ଏବେ ଲିଡ୍ ଲଗେଇ 5ରୁ 6ଟି ମିଡ଼ିୟମ୍ ଫ୍ଲେମ୍ରେ ସିଟି ମାରି ନେବା। ଏବେ ପ୍ରଥମେ କଡ଼େଇଟି ଗରମ କରି ସେଥିରେ କିଛି ରିଫାଇଣ୍ଡ ଅଏଲ୍କୁ ଗରମ କରିନେବା ଏବଂ ସେଥିରେ 2ଟି ଅଣ୍ଡାକୁ ଫ୍ରାଏ କରିନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିନେବା। ଏବେ ଅଣ୍ଡାକୁ ହାଲକା ଫ୍ରାଏ କରିନେବା। ଅଣ୍ଡା ଆମର ଫ୍ରାଏ ହେଇସାରିଛି। ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ସେଇ କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍କୁ ନେଇ ନେବା ଏବଂ ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଚିନିକୁ ପକାଇ ନେବା। ଚିନିରୁ କଲର୍ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ସେଥିରେ 2ଟି ଶୁଖିଲା ଲଙ୍କାକୁ ପକାଇ ଦେବା, ହାଫ୍ ଚାମଚ ଜିରାକୁ ପକାଇ ନେବା, 2ଟି ବଡ଼ ସାଇଜ୍ର କଟା ପିଆଜ ଏବଂ 2-3ଟି କଟା କଞ୍ଚା ଲଙ୍କାକୁ ପକାଇ ନେବା। ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ପକାଇ ପାରିବେ। ଏବେ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜି ନେବା। ପିଆଜ ଜଲ୍ଦି ନରମ ହେବା ପାଇଁ ସେଥିରେ କିଛି ଲୁଣକୁ ଦେଇଦେବା। ଲୁଣ ଦେଖିକି ଦେବେ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାନି। ଏବେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇ ନେବା ଏବଂ ମସଲାରୁ କଞ୍ଚା ଗନ୍ଧ ଯିବା ଯାଏଁ ତାକୁ ଭଲସେ କଷି ନେବା। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଏବେ ସବୁକୁ ହାଲକା ଟିକେ ଭାଜି ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇଦେବା ଏବଂ ତାକୁ ଭଲସେ କଷି ନେବା। ଏବେ ସେଥିରେ 2ରୁ 3ଟି କଟା ଟମାଟୋକୁ ଆଡ଼୍ କରିନେବା ଏବଂ ଟମାଟୋ ନରମ ହେବା ଯାଏଁ ତାକୁ ଭଲସେ କଷି ନେବା। ଦେଖନ୍ତୁ, ଟମାଟୋ ଆମର ହାଲକା ନରମ ହେଇ ଆସିଲାଣି। ଏବେ ସେଥିରେ 1ରୁ 2 ଚାମଚ ତଡ଼କା ମସଲାକୁ ପକାଇ ନେବା। ଏବେ ସବୁକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ କଷି ନେଇଛି। ଏବେ ସେଥିରେ ସିଝିକି ରଖିଥିବା ତଡ଼କା ଡାଲିକୁ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ କିଛି ପାଣିକୁ ଦେଇଦେବା। ଏବେ ସେଥିରେ ଫ୍ରାଏ କରି ରଖିଥିବା ଅଣ୍ଡାକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ଲିଡ୍ ଲଗାଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏବେ ସେଥିରେ କିଛି କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରି ତାକୁ ଆଡ଼୍ କରିନେବା।
ଗୋଟେ ଚାମଚ ଘିଅକୁ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଅଣ୍ଡା ତଡ଼କା ଆମର ବନିକି କେତେ ସୁନ୍ଦର ଭାବରେ ରେଡ଼ି ହେଇସାରିଛି। ୟାକୁ ଆପଣ ଗରମ ଗରମ ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। Thank you.